ହାଏ, ହ୍ୟାଲୋ, ନମସ୍କାର ଓଡ଼ିଶା, this is your filmy host and ଦୋସ୍ତ ଏନର୍ଜି। ସ୍ୱାଗତ କରୁଛି ଆପଣଙ୍କୁ ଗ୍ଲାମର ଜୋନ୍ର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡରେ। ୱେଲ୍ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଜାଣନ୍ତି, ଗ୍ଲାମର ଜୋନ୍ ଏପିସୋଡରେ ସବୁବେଳେ ଆମ ସହିତ ଯୋଡ଼ି ହେଇଯାଆନ୍ତି କିଛି ନୂଆ ସିନେମାକୁ ନେଇ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ମାନେ। ତେବେ ଆଜି ବି ଅଛନ୍ତି ଆମ ଷ୍ଟୁଡିଓରେ ଜଣେ ନୂଆ ସିନେମା ଆସୁଛି ଗୋଟେ ଛବିରାଣୀ, ତାର ଆକ୍ଟର ଅଛନ୍ତି ଅମନ। ତ ଆସନ୍ତୁ ଅମନ ସହିତ କଥା ହେବା ଏବଂ ଜାଣିବା ଛବିରାଣୀର କ'ଣ ଥିଲା ଇନସିଡେଣ୍ଟ ଏବଂ ଫିଲ୍ମ କେମିତି ସୁଟିଂ ଚାଲିଥିଲା ଏବଂ ବଡ଼ ପର୍ଦ୍ଦାରେ ଆପଣମାନଙ୍କୁ କେମିତି ରାଜ କରିବ। ୱେଲ୍ ଅମନ, ପ୍ରଥମେ ସ୍ୱାଗତ କରିବି।
ସମସ୍ତଙ୍କୁ ନମସ୍କାର, ଓଡ଼ିଶାବାସୀଙ୍କୁ। ନୂଆ ସିନେମା ଆସୁଛି, ଓଡ଼ିଆ ସିନେମା, ଗୋଟେ ନିଚ୍ଛକ ଓଡ଼ିଆ କାହାଣୀ ପରେ ସିନେମା। 1980 ମସିହା ଅକ୍ଟୋବର 3 ତାରିଖରେ ଯେଉଁ କାହାଣୀ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିଲା, ଗୋଟେ ଛୋଟିଆ ରାଜ୍ୟରୁ, ଯେଉଁ ରାଜ୍ୟକୁ ଗୋଟେ ତଳୁଆ ରାଜ୍ୟ ବୋଲି କୁହାଯାଏ, ସେ ରାଜ୍ୟରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ହେଇଥିଲା ଦୁଷ୍କର୍ମ ପରେ, ତା ଉପରେ ସିନେମା ଛବିରାଣୀ ଦ ଅନଟୋଲ୍ଡ ଷ୍ଟୋରି ଆସନ୍ତା 19 ତାରିଖରେ ସାରା ଓଡ଼ିଶାରେ ରିଲିଜ୍ ହେଉଛି।
ଫିଲ୍ମ ଯେତେବେଳେ ଷ୍ଟାର୍ଟ ହେଲା ଛବିରାଣୀ, କାହାଣୀ ତ ପୁରା ନିଛକ ଓଡ଼ିଆ, ନାଁଟା ବି ଓଡ଼ିଆ ଏବଂ ନିହାତି ରୂପେ ଆମେ ଜାଣିଥିବୁ କ୍ୟାରେକ୍ଟର ଯାହା ସବୁ ଥିଲା ପୁରା ଯେହେତୁ ଇତିହାସକୁ ନେଇକି ଷ୍ଟୋରିଟା ହେଇଛି, ତ ପୁରୁଣା ଇତିହାସକୁ ଫେରିଯିବାକୁ ପଡ଼ିଥିବ। କେମିତି କ'ଣ ଥିଲା ସୁଟିଂ?
କାହାଣୀ ଓଡ଼ିଆ, ନାଁ ଓଡ଼ିଆ, କ୍ୟାରେକ୍ଟର ବି ଓଡ଼ିଆ। ନାଇଁ, ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ମୋ ପାଖକୁ ଅଫର୍ ଆସିଥିଲା, ସେ ଟାଇମ୍ରେ ମୁଁ ଛବିରାଣୀ ବିଷୟରେ ଜାଣିନଥିଲି, କାହିଁକିନା ଆଜିକି ପାଖାପାଖି ଅଲମୋଷ୍ଟ 50 ଇୟର୍ ଲାଗିଯିବ, ତ ତା ଭିତରେ ଏତେ ବି ନଥିଲା। 40 ବର୍ଷର ଗୋଟେ ଜର୍ଣ୍ଣି ପରେ ମୋତେ ଗୁଗୁଲର ସାହାଯ୍ୟ ନେବାକୁ ପଡ଼ିଲା। ମୁଁ ଡିଟେଲ୍ ପଢ଼ିଲି, ଡିରେକ୍ଟର ମୋତେ ଡିଟେଲ୍ ବୁଝେଇଲେ, ତାପରେ ଜାଣିଲି ଯେ ଏଇଟା ଗୋଟେ ପିଓରଲି କିଛି ଅଭଦ୍ର ଲୋକମାନେ କରିଥିବା ଘୃଣ୍ୟ କାମକୁ ନେଇ ସେ କାହାଣୀଟି ସେତେବେଳେ ତିଆରି ହେଇଯାଇଥିଲା। ଆଜି ଯେଉଁଟା ଇତିହାସ, ତାକୁ ନେଇ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଇଟା ହେଉଛି ଇଷ୍ଟର୍ଣ୍ଣ ଇଣ୍ଡିଆର ଫାର୍ଷ୍ଟ କମର୍ସିଆଲ ବାୟୋପିକ୍। ମୁଁ ବହୁତ ଖୁସି ଯେ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ମୋତେ ଦେଇଛନ୍ତି ଯେ ଫାର୍ଷ୍ଟ କମର୍ସିଆଲ ବାୟୋପିକ୍ ଓଡ଼ିଶାର, ସେଥିରେ ଲିଡ୍ ହିରୋ ହିସାବରେ ମୋତେ ନେଉଛନ୍ତି, ଯେଉଁଟାକି କାମ କରିବା ପାଇଁ ଗୋଟେ ରିଅଲ୍ ଚରିତ୍ରକୁ, ଯେଉଁ ଚରିତ୍ରକୁ ଆମେ ସମସ୍ତେ ଦେଖିଛନ୍ତି କିଛି ଦିନ ତଳରେ, ତ ତାଙ୍କ ଚରିତ୍ରକୁ ତାଙ୍କ ପରି ଆଣିବା ଆଉ ଏଇଟିଜ୍କୁ ଫେରିବାକୁ ପଡ଼ିବ, ତାପରେ ପୁଣି 2019କୁ ବି ଆଡ଼ିସନ୍ କରିବାକୁ ପଡ଼ିବ, କେମିତି ମିଶାଇବାକୁ ପଡ଼ିବ। ଡିଫିକଲ୍ଟ ଏଇଥିପାଇଁ କହିବିନି ଯେ because ଏଇଟା ଯେହେତୁ ମୋ ଜବ୍, ସେଥିପାଇଁ ଡିଫିକଲ୍ଟ ନଥିଲା, ବଟ୍ ଡିଫିକଲ୍ଟ ଥିଲା।
ୱେଲ୍ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେହେତୁ ଆମେ ସବୁବେଳେ ଜାଣିଛେ ଯେ ଆମ ସିନେମା କିଛି ନା କିଛି ଫିଲ୍ମର କପି ହେଉଛି, ତ ମୋଷ୍ଟ ଅଫ୍ the time ସବୁବେଳେ ଯେହେତୁ କପି ସିନେମା ହେଉଛି, ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ମାନେ ସବୁବେଳେ କ'ଣ କରନ୍ତି, ସେଇ ସିନେମାକୁ ଦେଖନ୍ତି। ବାକି ଆମ ହିରୋ ବର୍ତ୍ତମାନ ଛବିରାଣୀ ଫିଲ୍ମ ଯେତେବେଳେ ସୁଟିଂ ଷ୍ଟାର୍ଟ ହେଉଥିଲା, ସେ ତ ଫିଲ୍ମ ଦେଖିନଥିଲେ, ସେ ଗୁଗୁଲ ବାବାଙ୍କ ସହାୟତା ନେଇଥିଲେ। ତ କ'ଣ କ'ଣ ସବୁ ମିଳିଥିଲା ସେଥିରୁ?
ଗୁଗୁଲ ବାବାଙ୍କ ସହାୟତା ଇନ୍ the sense କ'ଣ କି ଟୋଟାଲ ଷ୍ଟୋରିଟାକୁ ଜାଣିବାକୁ ପଡ଼ିବ। ଷ୍ଟୋରିଟାକୁ ଜାଣିଲା ପରେ ମୁଁ ନିଜେ ସେ କ୍ୟାରେକ୍ଟର ସହିତ ଇଣ୍ଟରାକ୍ଟ କରିପାରିବି, ତ କ୍ୟାରେକ୍ଟର କ୍ୟାରେକ୍ଟରିଷ୍ଟିକ୍ ବୁଝିପାରିବି, କ୍ୟାରେକ୍ଟରର ମେଣ୍ଟାଲିଟି ବୁଝିପାରିବି, କ୍ୟାରେକ୍ଟରର ଲାଇଫ୍ର ଜର୍ଣ୍ଣି ବି ବୁଝିପାରିବି। ତ ସେଥିପାଇଁ ଡିଟେଲ୍ ହିଷ୍ଟ୍ରି ମୋତେ କିଏ ଦେବ? ଡିଟେଲ୍ ହିଷ୍ଟ୍ରି ଆମେ ଜାଣିଛେ, ବର୍ତ୍ତମାନ ସବୁଠୁ ବେଷ୍ଟ we ହେଉଛି ଗୁଗୁଲ। ତ ଗୁଗୁଲକୁ ମୁଁ ସହାୟତା ନେଇଥିଲି। ହଁ, ମୋତେ କିଛିଟା କ୍ଲିପ୍ ବି ମିଳିଲା ୟୁଟ୍ୟୁବରେ, ଯେଉଁଟାକି ଛବିରାଣୀ ଉପରେ ହେଇଛି। ତାପରେ ସବୁଠୁ ସତ ଜିନିଷ ଥାଏ ଯେ ଓଡ଼ିଶାରେ, ଓଡ଼ିଶା ନୁହଁ, ପୁରା ବିଶ୍ୱରେ ସତ ଘଟଣାଟାକୁ ଯେତେବେଳେ ସାମ୍ନାକୁ ଆସେ, ସେ ବହୁତ କିଛି ଚେଞ୍ଜ ହେଇଯାଇଥାଏ। ସେଥିପାଇଁ ମୋତେ ଯେଉଁ ଲୋକେସନରେ ହେଇଥିଲା, ସେ କାଣ୍ଡ ହେଇଥିଲା, ସେ ଲୋକେସନରେ କିଛି ଲୋକଙ୍କ ସହାୟତା ନେବାକୁ ପଡ଼ିଥିଲା। ଟୋଟାଲ୍ ଆମ ଟିମ୍ ନେଇଥିଲା, ସୋ that ସେ କ୍ୟାରେକ୍ଟରକୁ ଖାଲି ନୁହଁ, ଛବିରାଣୀର ପୁରା ନିଛକ ଯେଉଁ ଓଡ଼ିଆ କାହାଣୀ କହୁଛୁ, ଛବିରାଣୀର ଟୋଟାଲ୍ ଭିତର କାହାଣୀକି ବୁଝି ସାରିଲା ପରେ ସେ କ୍ୟାରେକ୍ଟର ମୁଁ କେମିତି ଜଏନ୍ କରିପାରିବି, ସେ କ୍ୟାରେକ୍ଟରକୁ ମୁଁ ନିଜ ଭିତରୁ ମୁଁ କେମିତି ନେଇପାରିବି। ଆଉ ଯେହେତୁ ସେଇ ଯେଉଁ ଚରିତ୍ର ଥିଲେ ନବ ମହାପାତ୍ରଙ୍କ ଚରିତ୍ର, ତାଙ୍କୁ ଲୋକ ଦେଖିଛନ୍ତି, ଏଇ କିଛି ଦିନ ତଳେ ବି ଦେଖିଛନ୍ତି, ତ ସେମାନେ ରିଲେଟ୍ କରିପାରିବେ ନାହିଁ, ଅମନ ଅମନ ଲାଗୁନି, ଅମନ ନବ ମହାପାତ୍ର ଲାଗୁଛି। ତ ସେଥିପାଇଁ ଟିକେ ଯେଉଁ ପ୍ରି ୱାର୍କ କୁହାଯାଏ କାମ ପରେ, ସେଇଟା ବି ଥିଲା।
ୱେଲ୍, ଠିକ୍ ଅଛି, ନବ ମହାପାତ୍ର ତ ରେଡ଼ି ହେଇଯାଇଥିଲେ, ବାକି ନବ ମହାପାତ୍ର କେମିତି ଜାଣିଲେ ଯେ ଛବିରାଣୀ କିଏ ହେଉଛନ୍ତି?
ନବ ମହାପାତ୍ର ଜାଣିଛନ୍ତି ଆମ ଛବିରାଣୀ କିଏ, because ନବ ମହାପାତ୍ର ଯେଉଁ ଷ୍ଟୋରି ଭିତରକୁ ଆମେ ପଶିବା, ସେମାନେ ପୁରୀରେ ଗୋଟେ ସାଂସ୍କ୍ରିଟ କଲେଜରେ ପାଠ ପଢ଼ୁଥିଲେ ନବ ମହାପାତ୍ର ଛବିରାଣୀ। ମୁଁ ତମ ଟପିକ୍ କହୁଛି, ଏକ୍ଜାକ୍ଟଲି କହୁଛି, ବଟ୍ ତାଙ୍କର ସେଠି
समझदार को इशारा काफी होता है।
ନାଇଁ, ତାଙ୍କ ଦିନଙ୍କ ଇଣ୍ଟରାକ୍ସନ୍ ସେଇଟା ହେଇଥିଲା। ନବ ମହାପାତ୍ର ଛବିରାଣୀଙ୍କ ଘରେ ରହୁଥିଲେ ପେଇଙ୍ଗ ଗେଷ୍ଟ, ତ ତାଙ୍କ ଭଲ ପାଇବା ସେଠି କ୍ରିଏଟ୍ ହେଇଥିଲା। କିନ୍ତୁ ଏଠିକା ନବ ମହାପାତ୍ର ବା ଅମନ ଭିତରେ ଯେଉଁ ନବ ମହାପାତ୍ର ଆସିଛନ୍ତି, ଅମନ ସାମ୍ନାରେ ଯଦି ଏନର୍ଜି ପରି ଲୋକକୁ ଠିଆ କରାଯାଏ ନବ ଛବିରାଣୀ ହିସାବରେ ସେ କାମ କରିବ, ଯଦି ଗୋଟେ ଖୁଣ୍ଟକୁ ଠିଆ ଯାଏ ସେ କାମ କରିବ। ତ ମୋର କୌଣସି ଆପତ୍ତି ନଥିଲା ମୋ ସାମ୍ନାରେ କିଏ ଆସୁଛନ୍ତି, ମୋର କୌଣସି ଆପତ୍ତି ନଥିଲା ତାଙ୍କ ସହିତ କାମ କରିବା ପ୍ରୋବ୍ଲେମ୍ ଅଛି। ଯିଏ ଆସିଛନ୍ତି ବହୁତ ଭଲ ଆସିଛନ୍ତି, ବହୁତ ଭଲ କାମ କରିଛନ୍ତି, ଚନ୍ଦ୍ରାଣୀ କରୁଛନ୍ତି। ତ ସୁଟିଂ ସେଟ୍ରେ ହିଁ ମୁହୂର୍ତ୍ତ ଦିନ ଏକାଠି ଦେଖା ହେଇଥିଲା।
ବହୁତ ବଢ଼ିଆ କି କହିଲେ ଯେ ଚନ୍ଦ୍ରାଣୀ ଆସିଛନ୍ତି, ଛବିରାଣୀ ଆସିଛନ୍ତି ଏବଂ ମାନେ ତାଙ୍କ କ୍ୟାରେକ୍ଟର ସେ ମୋ ସହିତ ବି ଯୋଡ଼ିଦେଲେ। ମାନେ ଏକ୍ଜାକ୍ଟଲି ଚନ୍ଦ୍ରାଣୀ ଛବିରାଣୀ କ୍ୟାରେକ୍ଟରକୁ କେମିତି ନିଭେଇଥିଲେ? କାହିଁକିନା ଚନ୍ଦ୍ରାଣୀ ବିଲଙ୍ଗ କରୁଛନ୍ତି ୱେଷ୍ଟବେଙ୍ଗଲକୁ, ତ ଏଇଟା ପୁରା ଯେହେତୁ ଓଡ଼ିଆର କାହାଣୀ ଥିଲା, ତ ନବ ମହାପାତ୍ର ଅମନ ତ ନିଜେ ପୁରା ପଶି ଯାଇଥିଲେ। ବାକି ଚନ୍ଦ୍ରାଣୀ କେତେ ଦୂର ପର୍ଯ୍ୟନ୍ତ ସେ ନିଭେଇଛନ୍ତି କ୍ୟାରେକ୍ଟରକୁ?
ଆପଣ ଯଦି ସିନେମା ଦେଖି ସାରିଲା ପରେ ସେଇଟା ବୁଝିପାରିବେ। ଯଦି ଆପଣ ଛବିରାଣୀକି ଜାଣିଛନ୍ତି ବା କାହାଣୀ ମନେ ଅଛି ଆପଣଙ୍କ, ବା ଯେଉଁ ଲୋକମାନେ ସେଇ ଟାଇମ୍ରେ ଛବିରାଣୀକି ଶୁଣିଥିଲେ ଯେତେବେଳେ ସାରା ଓଡ଼ିଶାର ଗୋଟେ ଭୟଙ୍କର ଜିନିଷ କ୍ରିଏଟ୍ ହେଉଥିଲା ଯେ ନାଇଁ, ଛବିରାଣୀ ଏତେ ଭୟଙ୍କର ହେଇଛି ବୋଲି, ସେଇଟା ଜାଣିବେ ଯେ ଛବିରାଣୀ ଇଟସେଲ୍ଫ ଜଣେ ବେଙ୍ଗଲୀ। ସେ ମେଦିନପୁରର ବାସିନ୍ଦା ଥିଲେ, ଆସିକି ପୁରୀରେ ରହୁଥିଲେ। ତ ଚନ୍ଦ୍ରାଣୀ ବି ବେଙ୍ଗଲରୁ ଆସୁଛନ୍ତି, ଆସିକି ଓଡ଼ିଆ କାମ କରୁଛନ୍ତି।
ମୋର କହିବାର ମିନ୍ ଥିଲା ଆକ୍ଚୁଆଲି ମାନେ ଡିରେକ୍ଟର ସାର୍ ଆମର ପୁରା ବାଛି ବାଛି ପୁରା ମାନେ ଯାହା ଇତିହାସ ଅଛି, ଇତିହାସକୁ ପୁରା କ୍ୟାମେରା ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି।
ଡିରେକ୍ଟରଙ୍କ ବିଷୟରେ କ'ଣ କହିବେ? ମାନେ ତାଙ୍କ ଲାଇନରେ କହିବାକୁ ଗଲେ ତାଙ୍କ ମାନେ ସାମ୍ନାରେ ଆମେ ସବୁ ହେଉଛୁ ଯାଆଁଳ, ଏବେ ଜନ୍ମ ହେଉଛୁ। ତ ଅଲମୋଷ୍ଟ 89ରୁ ସେ ଇଣ୍ଡଷ୍ଟ୍ରିରେ ଅଛନ୍ତି ଆମ ସହିତ। ସେ ବହୁତ ସାରା କ୍ରିଏଟିଭ୍ ଜିନିଷ ଦେଇଛନ୍ତି। ଓଡ଼ିଶା ସବୁ ଯେଉଁ ଫାଷ୍ଟ ହେଉଥିବା ଜିନିଷ ସେ କରିଛନ୍ତି। ଆଲବମ୍କୁ ସେ ଆଣିଥିଲେ, ଫାଷ୍ଟ କମର୍ସିଆଲ ବାୟୋପିକ୍ ବି ସେ କରୁଛନ୍ତି। ତ ତାଙ୍କୁ ଠିକ୍ସେ ଜଣାଥିଲା ଯେ ମୋତେ କାହାକୁ କେଉଁ କ୍ୟାରେକ୍ଟର କେମିତି ପୁଟ୍ କରିବାର ଅଛି।
ତ ବବି ଭାଇ, ନିହାତି ରୂପେ ଆପଣଙ୍କୁ ବହୁତ ସାରା ଧନ୍ୟବାଦ ଯେ ଓଡ଼ିଶାକୁ ଓଡ଼ିଆର ଗୋଟେ କାହାଣୀ ଆପଣମାନେ ଭେଟି ଦେବାକୁ ଯାଉଛନ୍ତି ବର୍ତ୍ତମାନ, ଏବଂ ନିହାତି ରୂପେ ସେ ଭିତରେ ଅମନ ଆଣ୍ଡ ଛବିରାଣୀକୁ, ଚନ୍ଦ୍ରାଣୀକୁ ନେଇକି ଗୋଟେ ବହୁତ ହି ବଢ଼ିଆ, ନିହାତି ରୂପେ ମାନେ କେମିଷ୍ଟ୍ରି ତ ବଢ଼ିଆ ଥିଲା, ଆମେ ଦେଖୁଥିଲୁ ଫିଲ୍ମର ଗୀତ ସବୁ। ତ ବର୍ତ୍ତମାନ ଚାହିଁବି ଯେ ଅମନଙ୍କର ଯେଉଁ ଗୀତ ସବୁ ଅଛି ଏଇ ସିନେମାରେ, କ'ଣ କହିବେ ସେ ଗୀତକୁ ନେଇକି?
ପ୍ରେମା ସାର୍ ଗୀତ କରିଛନ୍ତି, ପ୍ରେମାନନ୍ଦ, ଯେଉଁ ହିଟ୍ ମେସିନ୍ କୁହାଯାଉଛି ଆଜିକା ଟ୍ରେଣ୍ଡରେ, ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମା ସାର୍ କରିଛନ୍ତି। ତ ତାଙ୍କୁ କୋଶ୍ଚିନ୍ କଲା ପରି ଔକାତ ବୋଧେ ମୋର ଏ ଜନ୍ମରେ ଆସିବନି। ଆପଣମାନଙ୍କ ସାମ୍ନାକୁ ଗୀତ ଆସି ସାରିଲାଣି। ସୋ ଲୋକମାନେ ଭଲ ପାଉଥିବା ଟ୍ରେଣ୍ଡର ଗୀତ କରିଛନ୍ତି, କିନ୍ତୁ ସେ ସବଜେକ୍ଟରୁ ବାହାରି ଯାଇନାହାନ୍ତି। ସବଜେକ୍ଟକୁ ସୁହେଇଲା ପରି ଗୀତ କରିଛନ୍ତି, ସବଜେକ୍ଟ ଭିତରେ ଗୀତ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ବହୁତ ଦିନ ପରେ, ବହୁତ ଦିନ ପରେ ଏଥିରେ ଗୀତ ଲେଖିଛନ୍ତି ଶ୍ରୀଶାନନ୍ଦ ଦାସ କାନୁନଗୋ। ତ ତାଙ୍କ ଲେଖାକୁ ମାନେ ସ୍ୱପ୍ନରେ ବି ଭାବିପାରିନି କୁଆଡ଼ୁ ଏତେ ଶବ୍ଦ ୱାର୍ଡ଼ିଙ୍ଗସ୍ ଆସେ। ତ ତାଙ୍କ ୱାର୍ଡ଼ିଂ, ପ୍ରେମା ସାର୍ଙ୍କ ମ୍ୟୁଜିକ୍, ବବି ସାର୍ଙ୍କ କୋରିଓଗ୍ରାଫି, ତ ଆମ ଟୋଟାଲ୍ ଯେଉଁ ଟିମ୍ ଥିଲା ତାର ଯେଉଁ ଇଣ୍ଟରାକ୍ସନ୍ ଥିଲା ଗୋଟେ ସବଜେକ୍ଟ ସହିତ, ତା ଭିତରେ ଜଷ୍ଟ ଅମନ, ଚନ୍ଦ୍ରାଣୀ ଯେତେ ଆକ୍ଟର ଥିଲୁ ଆମେ ତିଆରି ହେଇଯାଇଛୁ। ତ ସେଇ ରେଜଲ୍ଟଟା ଆମେ ଯେତେବେଳେ ଆପଣ 19 ତାରିଖରେ ସିନେମା ଆସୁଛି ହଲ୍କୁ, ଆପଣମାନେ ଦେଖିଲା ପରେ, ରେଜଲ୍ଟ ଦେଲା ପରେ ଆମକୁ, ହଁ, ଆମେ ଜାଣିବୁ ଯେ କେତେ ଆମେ ସକ୍ସେସ୍ ହେଇଛୁ ଆଉ କେତେ ସକ୍ସେସ୍ ହେଇପାରିଥାନ୍ତୁ।
ଯେତେବେଳେ ଗୀତ କଥା ଆସୁଛି, ନିହାତି ରୂପେ ଆମେ ଚାହିଁବୁ ଅମନ ବି କୋଉଠି ନା କୋଉଠି ଗୁଣଗୁଣୁଥିବେ ନିହାତି ରୂପେ। ତ ବର୍ତ୍ତମାନ ଚାହିଁବୁ ଦର୍ଶକମାନଙ୍କୁ ଦୁଇ ପଦ ଗାଇକି ଶୁଣାଇବେ।
ଆକ୍ଚୁଆଲି ଏଇ ଯେଉଁ ଲୋକଟା ସାମ୍ନାରେ ବସିଛି, ସବୁଠି ସବୁ ଜାଗାରେ ଗୀତ ଗାଇବା ପାଇଁ କୁହେ, because ସେ ବହୁତ ଭଲ ଗୀତ ଗାଏ। ଆଉ ସେ ଏଇଟା ଠିକ୍ସେ ଜାଣିଛି ମୁଁ ଗୀତ ଗାଏନି। କିନ୍ତୁ ଗୀତ କୋଶ୍ଚିନ୍ ଆସୁଛି, ଗୀତ ଗାଆନ୍ତି ତ କାମ କେମିତି କରୁଛ? ତ ରିଦିମ୍ ସେନ୍ସ ଅଛି, ଗୀତକୁ ବୁଝିପାରୁଛୁ, ଗୀତକୁ ଏନ୍ଜୟ କରିପାରୁଛୁ, କିନ୍ତୁ ଗାଇବାଟା ଡିଫରେଣ୍ଟ ଜିନିଷ। ସେଇଟା ମୋ ଜୋନରେ ନୁହଁ, ହିମାନର ଜୋନରେ, ଦୀପ୍ତିଙ୍କ ଜୋନରେ ସେମାନେ ଗାଇଛନ୍ତି। ତ ତାଙ୍କ ଫିଲ୍ଡରେ ଆମେ କାମ କରିଛୁ।
ତ ମୁଁ ବର୍ତ୍ତମାନ ସେ ଯୋଉ ଇଶାରା ଦେଲି, ମୁଁ ଜାଣିଦେଲି ଯେ ଏଇ ସିନେମାର ଗୋଟେ ବହୁତ ହି ବଢିଆ ଗୀତ ତୁମେ ମୋର ଦିଲ।
ତୁମେ ମୋର ଦିଲ ରୂପା ଦିଲ ଜାନିଆ।
ଟିକେ ଗୁଣଗୁଣେଇ ଦିଅ।
ନା, ତୁମେ ମୋର ଦିଲ ରୂପା ଦିଲ ଜାନିଆ। ଲାଷ୍ଟରେ ଟ୍ୟାଗଲାଇନ୍ ତା ମଝିରେ ମନେ ନାହିଁ। ଲାଷ୍ଟରେ ଟ୍ୟାଗଲାଇନ୍ ଅଛି, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚି, ଯେଉଁ ପୁରୁଣା।
ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା। ନିହାତି ରୂପେ ମୁଁ ତ ଭଲ କି ଗାଇ ପାରୁନି, ସେ ଖାଲି କହିଦେଲେ।
ସେ ୱେଟ୍ କରିଛି, ସେ ୱେଟ୍ କରିଛି କୋଉଠି ଗୋଟେ କ୍ଲୁ ମିଳିଲେ ମୁଁ ଗାଇଦେବି।
ତ ଏକ୍ଜାକ୍ଟଲି କହିବାର ମାନେ ଥିଲା ଯେ ଆପଣମାନେ ନିହାତି ରୂପେ ଗୀତ ଏତେ ବଢ଼ିଆ ଅଛି, ମାନେ ବଡ଼ ପରଦାରେ ଗୀତକୁ ଏନ୍ଜୟ କରନ୍ତୁ, ସିନେମାକୁ ଦେଖିବା ପାଇଁ ଯାଆନ୍ତୁ ସିନେମା ହଲ୍କୁ। ଏବଂ ଯେହେତୁ ଛବିରାଣୀ ଆମର ପୁରା ଖାଣ୍ଟି
ଦେଶିଆ କାହାଣୀ,
ଦେଶିଆ କାହାଣୀ, ତ ନିହାତି ରୂପେ ଆପଣ ଓଡ଼ିଆ ସିନେମାକୁ ଯେତିକି ଭଲ ପାଉଥିଲେ, ଏଇ ସିନେମା ଦେଖିଲା ପରେ ନିହାତି ରୂପେ ଆପଣଙ୍କ ଭଲ ପାଇବା ଆହୁରି ବଢ଼ିଯିବ। ତ ନିହାତି ରୂପେ ଆସନ୍ତା ରିଲିଜ୍ ହେଉଛି ବଡ଼ ପରଦାରେ ଛବିରାଣୀ, ନିହାତି ରୂପେ ଆସିବେ ସପରିବାର ଦେଖିଲା ଭଳିଆ କାହାଣୀଟେ, ବହୁତ ହି ବଢ଼ିଆ କାହାଣୀ, ନିଛକ ଓଡ଼ିଆ କାହାଣୀ, ଖାଣ୍ଟି ଓଡ଼ିଆ କାହାଣୀ ଏବଂ ପୁରା ସତ କାହାଣୀ।
19 ତାରିଖ ନାଇଁ, ଆପଣ ଯେଉଁ ଜିନିଷ କହିଲେ ଟିକେ ଇଣ୍ଟରାକ୍ଟ ମୁଁ କରିବି, କାହିଁକିନା ମୁଁ କରିଛି ବୋଲି କହିବିନି ମାନେ ସବୁ ଭଲ। ପଏଣ୍ଟଟା ହେଉଛି ସପରିବାର ଆସିକି ଦେଖିଲା ପରେ ମେଣ୍ଟାଲିଟି ନେଇକି ଆସିବେ, because ଏଇଟା କାହାଣୀ କ'ଣ ଆପଣ ସମସ୍ତେ ଜାଣିଛନ୍ତି। ସେ ମେଣ୍ଟାଲିଟି ଆସିବା ଦରକାର। ଆମେ ଗୋଟେ ସତ କାହାଣୀ ଦେଖିବାକୁ ଆମ ଇଣ୍ଡଷ୍ଟ୍ରିରେ, ମାନେ ଟୋଟାଲ ଆମେ ଯେଉଁ ଜିନିଷ କହନ୍ତି, ଭାରତବର୍ଷରେ ମାଆମାନଙ୍କୁ ବହୁତ ସମ୍ମାନ ଦିଆଯାଏ, ନାରୀକି ବହୁତ ସମ୍ମାନ ଦିଆଯାଏ। ଯଦି ଭାରତବର୍ଷରେ ନାରୀକି ଏତେ ସମ୍ମାନ ଦିଆଯାଉଛି, ତାହେଲେ ଡେ ବାଇ ଡେ ରେପ୍ କାହିଁକି ବଢ଼ି ବଢ଼ି ଯାଉଛି? ଡେ ବାଇ ଡେ ତାଙ୍କ ପ୍ରତି ଏତେ ଅତ୍ୟାଚାର କାହିଁକି ହେଉଛି? ଆପଣ ଯଦି ଦେଖିବେ 180ଟା କଣ୍ଟ୍ରିରେ ସବୁଠୁ ବେଶୀ ରେପ୍ ଆମ କଣ୍ଟ୍ରିରେ ହେଉଛି। ତ ଏଇଟା ଗୋଟେ ପ୍ରୟାସ ଛବିରାଣୀ ବବି ଇସଲାମଙ୍କର ଗୋଟେ ଦିଗ୍ଦର୍ଶନ ଯେ ନାଇଁ, ଆମେ ଏଇଥିରୁ କିଛି ମେସେଜ ଦେଇକି ଏଇ ଯେଉଁ ଜିନିଷ ହେଉଛି ତାକୁ ଟିକେ କମେଇବା ପାଇଁ। ସୋ ବି କେୟାରଫୁଲ୍ ମାଆମାନଙ୍କୁ ଯେଉଁମାନେ ରେସପେକ୍ଟ ଦେଉନାହାନ୍ତି, ବି କେୟାରଫୁଲ୍ ଓମେନ୍ମାନଙ୍କୁ ଯେଉଁମାନେ ଠିକ୍ସେ ପ୍ରେଜେଣ୍ଟ କରୁନାହାନ୍ତି, ତ ତାଙ୍କ ଅବସ୍ଥା କିଛି ନା କିଛି କେଉଁଠି ହେଇଯିବ।
ତ ମାଆକୁ ମା ହିଁ ଭାବିବା ଦରକାର।
ବର୍ତ୍ତମାନ ଚୁମ୍ବକରେ ଆମେ ସିନେମା ବିଷୟରେ ପୁରା ଜାଣିଦେଲେ। ବର୍ତ୍ତମାନ ଷ୍ଟାର୍ଟ କରିବା ସେ ସିନେମାର ଷ୍ଟାର୍ଟିଂରୁ, ଯେତେବେଳେ ସ୍କ୍ରିପ୍ଟ ଜାଣିଲେ, ଟୋଟାଲ ଜାଣିଲେ ଯେ ଫିଲ୍ମର ଥିମ୍ ଏଇଟା, ଫିଲ୍ମ ଏଇଟା, କ୍ୟାରେକ୍ଟର ଏଇଟା, ତ ସେଇଠୁ ସୁଟିଂ ପର୍ଯ୍ୟନ୍ତ, ସୁଟିଂ ପରେ ପରେ ଏମିତି କ'ଣ ଇନସିଡେଣ୍ଟ ଘଟିଥିଲା ଯେଉଁଟାକି ସବୁଦିନ ପାଇଁ ମନେ ରଖିଛି, ଛବିରାଣୀ ଫିଲ୍ମ ମୋ ପାଇଁ କିଛି ଅଲଗା ଥିଲା?
ଛବିରାଣୀ ବହୁତ କିଛି ଜିନିଷ ଅଛି, ମାନେ ଗୋଟେ ଜିନିଷ ନଥାଏ। ହୋଲ୍ ସୁଟିଂ ସେଡ୍ୟୁଲ୍ ଭିତରେ ଏମିତି ବହୁତ ସାରା ଜିନିଷ ଥାଏ ଯେଉଁଟାକୁ ଲାଗେ ନାହିଁ ଏଇଟା ମେମୋରେବଲ୍, ଏଇଟା ମେମୋରେବଲ୍। ଫାର୍ଷ୍ଟ ଡେ ଯେଉଁଦିନ ମୁଁ ବୁକ୍ ହେଇଥିଲି, ମୋତେ କୁହା ହେଇଥିଲା ଯେ ତୁମ ସହିତ ଆଉ ଜଣେ ବି ବଡ଼ ଆକ୍ଟର କାମ କରୁଛନ୍ତି। ତମ ମାଇଣ୍ଡରେ ଗୋଟେ କ୍ୟୁରିୟସ୍ ଥିଲା ଯେ ଆରେ, ଆଉ ଗୋଟେ ହିରୋ ଅଛି। ତ ମୁଁ ମାନେ ଭାବିଥିଲି ନାଇଁ,
କରିବିନି,
ଠିକ୍ ହେବନି ବୋଲି। ତ ମୁଁ ଆସିଲା ପରେ ରାତିରେ ମୋ ପାଖକୁ ଫୋନ୍ ଯାଇଥିଲା, ସବୁ ରେଡ଼ି, ଇଏ ମାନେ ସାର୍ଙ୍କ ଲାଙ୍ଗୁଏଜ୍ ଯେମିତି ଥାଏ, ଓକେ ଡନ୍। ତ ବଟ୍ ମୋ ସେ କୋଶ୍ଚିନ୍ଟା ଯେଉଁ ଥିଲା, ସେ ମୋତେ କହିଲେ ଯେ ଆର କ୍ୟାରେକ୍ଟରଟା ମୁନ୍ନା ହିଁ କରୁଛନ୍ତି, କଥାବାର୍ତ୍ତା ଫାଇନାଲ୍ ସରିଯାଇଛି ତମ ଆଗରୁ। ସୋ that ଯେଉଁ ଲୋକକୁ ଦେଖିକି ଗୋଟେ ଟାଇମ୍ ଥିଲା ପୁଚୁକି ଗଲି ଗୀତରେ ଆମେ ଛୁଆ ଛୁଆ ହେଇଥିଲୁ, ସେତେବେଳେ ଯେଉଁ ଦେଖିକି ଏନ୍ଜୟ କରିକି ବଡ଼ ହେଇଛୁ, ତାଙ୍କୁ ହିଁ ଦେଖିକି ମୁଁ ବାଇ ପର୍ସନାଲି ଆକ୍ଟର ହେବାକୁ ଟ୍ରାଏ କଲି ବା ହିରୋ ହେବାକୁ ଟ୍ରାଏ କଲି। ମୋ ସ୍ୱପ୍ନର ରିଜିନ୍ ସେଇ ମୁନ୍ନା ଭାଇ। ସୋ that ମୁଁ ଯେତେବେଳେ ଜାଣିଲି ତାଙ୍କ ସହିତ ମୋତେ କାମ କରିବାର ଅଛି, ମୁଁ ସାଙ୍ଗେ ସାଙ୍ଗେ ହଁ କରିଦେଲି। ଆଉ ସବୁଠୁ ମେମୋରେବଲ୍ ଥିଲା ଯେ ତାଙ୍କୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ସୁଟିଂ ସେଟ୍କୁ ଆସିଲେ, ସେଦିନ ମୋର ସର୍ଟ ନଥିଲା, ଲେଟ୍ରେ ଥିଲା। ମୁଁ ଯାଇକି ଦୂରରୁ ଅବଜର୍ଭ କଲି ପାଖାପାଖି 20ରୁ 25 ମିନିଟ୍, ଲୋକଟା କେମିତି ଦେଖାଯାଉଛି, ସେ କେମିତି ବସିଛନ୍ତି। ସେଟା ଜେଲ୍ ଭିତର କାହାଣୀ ଥିଲା। ଆଉ ପାଗଳା ହେଇଗଲି ଯେଉଁଦିନ ଯେଉଁ ହେଉଥିଲା ଶ୍ରୀ ଶ୍ରୀ ୟୁନିଭର୍ସିଟି ପାଖରେ ତାଙ୍କର ଇଣ୍ଟ୍ରୋଡକ୍ସନ୍ ସିନ୍। ସେଇଟା ସିନେମା ଆସି ଦେଖିଲେ ଜାଣିପାରିବେ। ଗୋଟେ ବହୁତ ଭାଇଟାଲ ଟାଇମ୍ରେ ସେ ମୋତେ ସେଭ୍ କରୁଛନ୍ତି। ସେ ଯାଇକି ମୋତେ ମୋ ହାତ ଧରିକି ଟାଣିକି ବାହାର କରିବେ। ତ ମୁଁ ଯାହାକୁ ନେଇକି ସ୍ୱପ୍ନ ଦେଖିଛି, ସେଇ ଲୋକର ଟଚ୍ ଯେତେବେଳେ ମୋ ବଡ଼ିରେ ରହୁଥିଲା, ତ ସେଇଟା କେବଳ ମୁଁ ଜାଣିଛି ମୋ ଗୁଜବମ୍ପ କେମିତି ହେଇଥିଲା।
ଅଲଗା ଥିଲା।
ତାପରେ ଆହୁରି ଇଣ୍ଟରେଷ୍ଟିଂ ହେଉଛି ସିଦ୍ଧାନ୍ତ ମହାପାତ୍ର, ନୋ ଡାଉଟ୍ ସୁପରଷ୍ଟାର ଓଡ଼ିଶାର, ମୋତେ ସେ ଗାଇଡ଼ କରୁଥିଲେ, ଅମନ, ତମକୁ ଏଇ ଫେସ୍ରେ ଚାଲିବାର ଅଛି, ଅମନ, ତମକୁ ଏଠୁ ଏତିକି ଆସିବାର ଅଛି। ଆରେ, ମୋ ପରି ଲୋକର ନାଁ ବି ସେ ଜାଣିଛନ୍ତି। ତ ଏମିତି ବହୁତ ସାରା ଇନସିଡେଣ୍ଟ।
ଜଣେ ସିନିୟର ଆର୍ଟିଷ୍ଟ ଯେତେବେଳେ
ସିନିୟର ତ ଠିକ୍ ଅଛି, ଯାହାକୁ ନେଇକି ସ୍ୱପ୍ନ ଦେଖିଛି ସିଏ ଜାଣିଛନ୍ତି ମୋ ନାଁ, ବଟ୍ ସେ ଜାଣିନାହାନ୍ତି ମୁଁ ତାଙ୍କୁ କେତେ ଭଲ ପାଏ।
ସେଟା ପ୍ରକାଶ କରିଥିଲେ ନା କରିନାହାନ୍ତି?
ପ୍ରକାଶ କରିବା ଦରକାର ନାହିଁ ନା। ମୁଁ ତାଙ୍କୁ ଭଲ ପାଉଛି, ମୁଁ ତାଙ୍କୁ ରେସପେକ୍ଟ ଦେଉଛି, ତା ମାନେ ନୁହଁ ଯେ ତାଙ୍କୁ ମୁଁ ଜଣେଇବି ଆଉ ତାଙ୍କଠୁ ସେତିକି ଇଏ ପାଇବି। ମୁଁ ମୋ ଜାଗାରେ ଠିକ୍ ଅଛି।
ଏକ୍ଜାକ୍ଟଲି, ନିହାତି ରୂପେ ଏଇଠୁ ଆପଣ ଫିଲ୍ କରିପାରୁଥିବେ ଯେ ଏଇ ଯେଉଁ ସାବାଦିକର ଗୋଟେ କ୍ୟାରେକ୍ଟରକୁ ନେଇକି, ଚରିତ୍ରକୁ ନେଇକି କିଛି ସିନେମା ଆଗକୁ ବଢ଼ିଛି ଛବିରାଣୀ, ଏବଂ ଯାହାକୁ ନିଭେଇଛନ୍ତି ନିଜେ ଅମନ, କେତେ ବଢ଼ିଆ କ୍ୟାରେକ୍ଟର, ନିଜର ବି ପର୍ସନାଲିଟି ସେ ପ୍ରକାର। ତ ଆଗକୁ ତ କଥାବାର୍ତ୍ତା ଏମିତି ଜାରି ରହିବ। ବର୍ତ୍ତମାନ ସମୟ ଆସିଛି ଗୋଟେ ବିରତିର। ବିରତି ପରେ ସ୍ୱାଗତ କରିବି। ନିହାତି ରୂପେ ଆମ ସହିତ ଅଛନ୍ତି ବର୍ତ୍ତମାନ ଅମନ। ତ କଥାବାର୍ତ୍ତା ଜାରି ରଖିଲା। ବର୍ତ୍ତମାନ ପଚାରିବି ଅମନକୁ ଯେ ମୁନ୍ନା ଭାଇଙ୍କୁ ତ ଦେଖିଲେ ଠିକ୍ ଅଛି, ଅନୁ ଦିଦି ବି ଅଛନ୍ତି, କ'ଣ କହିବେ ତାଙ୍କ ପାଇଁ?
ଅନୁ ଦିଦି, ତାଙ୍କୁ ଛୋଟବେଳେ ଆମେ ସମସ୍ତେ ଦେଖିଛନ୍ତି। ସବୁ ହିରୋଇନମାନଙ୍କୁ ଦେଖିଲା ପରେ ସବୁ ପୁଅମାନଙ୍କ ଭିତରେ ଯାହା କ୍ରିଏଟ୍ ହୁଏ, ଛୋଟବେଳେ ଆମ ସମସ୍ତଙ୍କର କ୍ରିଏଟ୍ ହେଇଛି। କିନ୍ତୁ କାମ କଲା ପରେ ଏତିକି ଜାଣିଛି ଯେ ସେ ସବୁଠୁ ମାନେ ଓଡ଼ିଶାରେ ଯେତେ କାମ କରୁଛନ୍ତି ଲୋକ, ସେମାନଙ୍କ ଭିତରୁ ସେ ବି ଜଣେ ଯିଏକି ଟାଇମ୍ ଟେବୁଲ୍ ମ୍ୟାନେଜମେଣ୍ଟ ସବୁ ପରଫେକ୍ଟ ଥାଏ, କ୍ୟାରେକ୍ଟରକୁ ବେଟର୍ ସେ ନିଅନ୍ତି। ତ ସିନିୟରମାନଙ୍କ ବିଷୟରେ କହିବାର ବେଶୀ ଠିକ୍ ନୁହଁ, because ସେତିକି ଔକାତ ହେଇନି କହିବା ପାଇଁ ବା ଏଇ ଜନ୍ମରେ ହେବନି, because ସେମାନେ ସିନିୟର, ତାଙ୍କଠୁ ଶିଖିଛନ୍ତି। ଏତିକି କହିପାରିବି ଯେ ଅନୁଦିଠୁ କ'ଣ ଶିଖିଛି ମୁଁ, ଟାଇମ୍ ମ୍ୟାନେଜମେଣ୍ଟ ଶିଖିଛି, କ୍ୟାରେକ୍ଟରକୁ କେମିତି ଡେଭଲପ୍ କରନ୍ତି ସେଇଟା ଶିଖିଛି। ଆଉ ସିଏ ସମସ୍ତଙ୍କୁ କେଉଁ ବେଟର୍ ୱେରେ ପ୍ରେଜେଣ୍ଟ ହୁଅନ୍ତି, ମାନେ ସମସ୍ତଙ୍କୁ ସେ ସ୍ପଟ୍ ବୟ ହଉ, ଡିରେକ୍ଟର ହଉ, ସମସ୍ତଙ୍କୁ ୱେଲ୍ ବିହେଭ୍ ଦିଅନ୍ତି। ବହୁତ ଭଲ ମଣିଷ ଜଣେ।
ତେବେ ସିନେମା ସୁଟିଂ ଟାଇମ୍ରେ ଏମିତି କିଛି ଇନସିଡେଣ୍ଟ ଆସିଛି କି ଯେଉଁଟାକି ମାନେ ସୁଟିଂରେ ଲିଙ୍ଗରିଂ ହେଇଥିଲା କିମ୍ବା କାମ ବହୁତ ଜଲ୍ଦି ସରିଯାଇଥିଲା କିମ୍ବା ଲାଗୁଥିଲା ଯେ ନାଇଁ, ମୋତେ ଆହୁରି ଏ ଭିତରେ ଷ୍ଟୋରି ଭିତରେ ପୁରା ପଶି ଯାଇଥିଲି, ଯେମିତିକି ଅଲଗା ଟାଇମ୍ରେ କି ଫିଲ୍ ହେଇନଥିଲା ଯେ ଏଇଟା ଅମନ ସେଇ କ୍ୟାରେକ୍ଟର ଅଛି ବୋଲି?
ନାଇଁ, ଯେହେତୁ କିଛି ମାତ୍ରାରେ ମୁଁ ଟ୍ରେଣ୍ଡ ଆକ୍ଟର, ତ ମୋତେ ଜଣାଅଛି ଯେ ମୁଁ ଗୋଟେ କ୍ୟାରେକ୍ଟର ଭିତରୁ କେତେ ସ୍ପିଡ଼ ଯିବି ଆଉ ସେ କ୍ୟାରେକ୍ଟର ଭିତରୁ କେତେ ସ୍ପିଡ଼ ବାହାରିବି ଆଉ କେଉଁ ଟାଇମ୍ରେ ବାହାରିବି। ତ କ୍ୟାରେକ୍ଟର ଠିକ୍ ଥିଲା, ମୁଁ ଜାଣିଥିଲି କ୍ୟାରେକ୍ଟରରେ, ତ ମୋତେ ମୋ କଷ୍ଟ୍ୟୁମ୍, ମୋ ଚାଲି, ମୁଁ ତାକୁ ମେଣ୍ଟେନ୍ କରିଦେବି। ମେଣ୍ଟାଲିଟା ଅମନ ନଥିଲା, ମୁଣ୍ଡଟା ଅମନ ନଥିଲା, ବଟ୍ ବଡି ଲାଙ୍ଗୁଏଜ୍ ନବ ମହାପାତ୍ର ପରି ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ବାହାରିବା ପାଇଁ ଟାଇମ୍ ଲାଗେ ଟିକେ, ସେ ଟାଇମ୍ ବି ଲାଗିଥିଲା, ଲିଙ୍ଗରିଂ ହେଇନି। ସବଜେକ୍ଟଟା ଆଗେଇବା ଭିତରେ ଟିକେ ଇସ୍ୟୁସ୍ ଆସିଥିଲା, ସବଜେକ୍ଟକୁ ବନ୍ଦ କରିଦେବା ପାଇଁ ଲୋକମାନେ ଟ୍ରାଏ କରିଥିଲେ, ସୁଟିଂରେ ଡିଲେ କରି ମାନେ କରିବା ପାଇଁ ଟ୍ରାଏ କରିଥିଲେ।
ତାପରେ ସୁଟିଂର ଡେଟ୍, ମାନେ ରିଲିଜ୍ର ଡେଟ୍କୁ ନେଇକି ଲୋକମାନେ ପୁଣି ବି ଟ୍ରାଏ କଲେ, ନାଇଁ ଲେଟ୍ ହଉ, କ'ଣ ହେଇଛି ହେଇଛି। ବଟ୍ ସବୁ ପରେ ବବି ସାର୍ଙ୍କର ପୁଣ୍ୟ, ବବି ସାର୍ଙ୍କର ସବୁ ସପୋର୍ଟରମାନଙ୍କ ପାଇଁ ଆଜି ସିନେମା ଆପଣଙ୍କ ସାମ୍ନାକୁ ଆସୁଛି ନେକ୍ସଟ 19 ତାରିଖରେ। ତ ପ୍ଲିଜ୍, ଯଦି ଯେଉଁମାନେ କ୍ଲେମ୍ କରନ୍ତି ଯେ ଓଡ଼ିଆ ସିନେମା ହେଉନି, ଓଡ଼ିଆ ସିନେମା କପି ହେଉଛି ବା ଆମକୁ ଓଡ଼ିଆ ଫ୍ଲେଭରର ସିନେମା ମିଳୁନି, ଯେଉଁମାନେ କପି କରନ୍ତି, ବହୁତ ଲୋକ ପୋଷ୍ଟର ଦେଖିକି ମ୍ୟାନେଜ୍ କରିଦିଅନ୍ତି ଯେ ହଁ, ଏଇଟା ଇଏ ପଇସା ଖର୍ଚ୍ଚ କରିକି ହିରୋ ହେଇଥିବ, ଏଇଟା କପି ଷ୍ଟୋରି ହେଇଥିବ। ଏଇ ଯେଉଁ ମେଣ୍ଟାଲିଟି ବର୍ତ୍ତମାନ ଗୋଟେ ପୁରା ବସା ବାନ୍ଧିଛି, ସେଇ ଲୋକମାନଙ୍କୁ ବା ସେଇ ଭାଇମାନଙ୍କୁ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଯଦି ଆପଣ ସତରେ ନିଛକ ଓଡ଼ିଆ କାହାଣୀ ଦେଖିବାକୁ ଚାହୁଁଛନ୍ତି, ଆପଣ ଜାଣିଛନ୍ତି ଛବିରାଣୀ ଆପଣଙ୍କ କାହାଣୀ, ତ ଆଉ କେତେ ସତ କହିବୁ ଆମେ? ଆପଣଙ୍କ କାହାଣୀ ଛବିରାଣୀ, ଆମ କାହାଣୀ।
ନାଁଟା ଶୁଣିଲା ପରେ ନିହାତି ରୂପେ ମାନେ ମୁଁ ତ ଫିଲ୍ କରୁଛି ଫିଲ୍ମଟା ମାନେ ଲୋକଙ୍କ ପୁରା ହୃଦୟକୁ ଟଚ୍ କରିବ। ସୁଟିଂ ସମୟରେ ଏମିତି କିଛି ସମୟ ଆସିଥିଲା କି ମାନେ ଆଖିରୁ ଲୁହ ଝରିବାର ଥିଲା, ଗ୍ଲିସରିନ୍ ଜାଗାରେ ଆଖିରୁ ଲୁହ ଅଟୋମେଟିକ୍ ବାହାରି ଯାଇଥିଲା?
ଯେତେବେଳେ କାହାଣୀଟା ଇଟସେଲ୍ଫ ଏତେ ଷ୍ଟ୍ରଙ୍ଗ ଅଛି, ସେ କ୍ୟାରେକ୍ଟର ଭିତରେ ଆଉ ପୁଣି ସେମିତି ଗୋଟେ ଏନଭାୟରମେଣ୍ଟରେ ଆମେ କାମ କରୁଥିଲୁ, ସମସ୍ତେ ଗୋଟେ ୟୁନିଟ୍ ଏକାଠି ରହିକି ଯେତେବେଳେ ସେ କ୍ୟାରେକ୍ଟର ଡେଭଲପ୍ ହେଇ ଚାଲୁଥିଲା, ଗ୍ଲିସରିନ୍ ଆଖିରୁ ଲୁହ ନ ବାହାରୁଥିବା ଲୋକମାନଙ୍କ ପାଇଁ ସେମିତି ଯେଉଁ କ୍ରିଏସନ୍ ଗୋଟେ ଟାଇମିଂ ରହିଥାଏ, ଗ୍ଲିସରିନ୍ ଦରକାର ନାହିଁ, ନ ବାହାରିବା ଲୋକ ଆଖିରୁ ବାହାରିଯାଏ। ଆମେ ବି ମଣିଷ, ମଣିଷ ଭିତରେ ଯେଉଁ ହୃଦୟଟା ଅଛି ନା, ଯେତେବେଳେ ସେ କାହାଣୀଟାକୁ ବୁଝିପାରିବ ବା ସେଇ ଲୋକର ଯେଉଁ ବେଦନାଟାକୁ ବୁଝିପାରିବ, ଗ୍ଲିସରିନ୍ ଆବଶ୍ୟକତା ପଡ଼ିନି, ଗ୍ଲିସରିନ୍ ଆପେ ଆପେ ମାନେ ଲୁହ ଆପେ ଆପେ ବାହାରି ଆସିଛି।
ଯେତେବେଳେ ଛୁଆ ଥିଲି ତ ସେତେବେଳେ ମାନେ ଯାଉଥିଲି ସିନେମା ହଲ୍କୁ ହଉ କିମ୍ବା ଯେତେବେଳେ ଘରେ ଫ୍ୟାମିଲି ସହିତ ଫିଲ୍ମ ଦେଖୁଥିଲି, ତ ସେତେବେଳେ ଅଲଗା ଲୋକମାନଙ୍କର କ'ଣ କଲେ ନା ଆଖିରୁ ଲୁହ ବାହାରିବାର ଦେଖୁଥିଲି। ତ କହିବାର ମିନ୍ ଥିଲା ନିହାତି ରୂପେ ଏଇ ସିନେମା ଦେଖିଲା ପରେ ବି ଲୋକଙ୍କ ଆଖିରୁ
ଲୋକଙ୍କ ଆଖିରୁ ଲୁହ ମାନେ ସେ ଗ୍ୟାରେଣ୍ଟି ଲୋକ ଦେଖିଲା ପରେ ଦେଇପାରିବେ, କିନ୍ତୁ ଯେତେବେଳେ ସେନ୍ସର ହେଇଥିଲା, ସେନ୍ସର ବୋର୍ଡ଼ରେ ଯେଉଁ ଜୁରିମାନେ ବସିଥିଲେ, ଆଉ ସବୁଠୁ ବଡ଼ ନ୍ୟୁଜ୍ ଯେଉଁଟା ଆସୁଛି ଆମ ପାଖକୁ ଯେ ସେନ୍ସରରେ ଯିଏ ହାର୍ଡ଼ ଡିସ୍କଟା ଚଲାନ୍ତି, ଯିଏ ପ୍ଲେ କରନ୍ତି, ସିଏ ତାଙ୍କ ଆଖିରୁ ଲୁହ ବହୁତ ଜୋର ଆସିଥିଲା। ସେ ଆସିକି ବବି ସାର୍ଙ୍କୁ କହିଥିଲେ ଯେ ବବି ଭାଇ, ବହୁତ ଦିନ ପରେ ଆଖିରୁ ଲୁହ ବାହାରିଲା ଓଡ଼ିଆ ସିନେମା ଦେଖିକି। ଯଦି ସେଇ ଜାଗାରେ ଗୋଟେ ଷ୍ଟେପ୍ ଆଗକୁ ଯାଇଛି ଛବିରାଣୀ, ସୋ that ଲୋକଙ୍କ ସାମ୍ନାକୁ ଆସିଲେ ଯେଉଁ ଦେଶିଆ ଓଡ଼ିଆ ସିନେମା ଦେଖନ୍ତି ଓଡ଼ିଆ ଲୋକମାନେ, ଯେଉଁ ଏଇଟିଜ୍ରୁ ନାଇଣ୍ଟିଜ୍ରୁ ଦେଖି ଦେଖି ଆସିଛନ୍ତି, ତ ସେଇ ଫ୍ଲେଭର ପାଇବେ। କାନ୍ଦିବାର ଗ୍ୟାରେଣ୍ଟି ମୁଁ ଦେଇପାରୁନି, କିନ୍ତୁ ଆପଣ ନ କାନ୍ଦିକି ରହିପାରିବେନି।
କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ଆଖିରୁ ଲୁହ ଝରାନ୍ତୁ କି ନ ଝରାନ୍ତୁ, ଆଶା ରଖିଛି ସିନେମାଟି ନିହାତି ରୂପେ ପୁରା ଓଡ଼ିଶାବାସୀ ନୁହଁ, କାହିଁକିନା ଆମେ ତ ଶୁଣିବାକୁ ପାଉଛୁ ସିନେମା ଦେଶ ବାହାରେ ବି ରିଲିଜ୍ ହେଉଛି, ତ ନିହାତି ରୂପେ ସମାଜ ସୋସାଇଟି ପାଇଁ କିଛି ପରିବର୍ତ୍ତନର ବାର୍ତ୍ତା ଆଣିବ, ଓଡ଼ିଆ ସିନେମାରେ କିଛି ପରିବର୍ତ୍ତନ ଆସିବ ଏବଂ ତା ସହିତ ଲୋକ ଦେଖିଲା ପରେ ଏ ସିନେମାରୁ ବହୁତ କିଛି ଶିଖିବେ।
ହଁ, ଶିଖିବା ପାଇଁ ଏତେ ଜିନିଷ ଅଛି। ଆଉ ଯେଉଁ କହିଲେ ଦେଶ ବାହାରକୁ, ଫାଷ୍ଟ ଓଡ଼ିଆ ସିନେମା ଯେଉଁଟାକି ୟୁଏସ୍ରେ ରିଲିଜ୍ ହେଉଛି, ଆମେରିକାରେ ରିଲିଜ୍ ହେଉଛି କୁମାର ପୂର୍ଣ୍ଣିମାରେ, ଲକ୍ଷ୍ମୀ ପୂଜା ଟାଇମ୍ରେ ଆମେରିକା ରିଲିଜ୍ ହେଉଛି, ଏଇ 19ରେ ଓଡ଼ିଶାରେ ରିଲିଜ୍ ହେଉଛି। ତ ଯେତେବେଳେ ସେ ୟୁଏସ୍ରେ ଯେଉଁ ଷ୍ଟେ କରୁଛନ୍ତି ଓଡ଼ିଆମାନେ ବା ଯେଉଁ NRI ମାନେ ଅଛନ୍ତି, ଓଡ଼ିଶାର ଲୋକମାନେ, ସେମାନେ ଡିମାଣ୍ଡ କଲେ ଯେ ଆରେ ଛବିରାଣୀ ହେଉଛି, ଆଉ ସେମାନେ କହିଲେ ଯେ ଫାଷ୍ଟ ଟାଇମ୍ ଗୋଟେ କମର୍ସିଆଲ ବାୟୋପିକ୍ ହେଉଛି। ତାଙ୍କ ପାଖକୁ ଯେ ନ୍ୟୁଜ୍ ପହଞ୍ଚି, ସେମାନେ ତାଙ୍କ ତରଫରୁ ଅପସନ୍ ଦେଲେ ଯେ ଆମେ ଚାହୁଁଛୁ ସେ ସିନେମାକୁ ଦେଖିବା ପାଇଁ, ସୋ that ସେମାନେ ସଣ୍ଡେ ଆଉ ସଟରଡେରେ ଚାରିଟା ଶୋ ସେଠି ମ୍ୟାନେଜ୍ କରିଛନ୍ତି, ତ ସିନେମା ଯାଉଛି ଆମେରିକା।
ତ ଏଇ ନ୍ୟୁଜ୍ଟା ଶୁଣିଲା ପରେ କେତେ ଖୁସି ଲାଗିଥିଲା?
ଖୁସି ଜିନିଷ, ସେଠି ଯେଉଁ ଲୋକମାନେ ଦେଖିବେ, ଓଡ଼ିଆ ଲୋକମାନେ ଦେଖିବେ, ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସମୟ ନାହିଁ ଓଡ଼ିଶା ଆସିବା ପାଇଁ ବା ଟାଇମ୍ ନାହିଁ ଆସିକି ଦେଖିବା ପାଇଁ, ତ ସେମାନେ ଯେତେବେଳେ ମାଗୁଛନ୍ତି ସେ ଖୁସି ଅଛି, ଏତିକି ଅଧିକା ଖୁସି ଯେ ବ୍ଲେସିଂ ଟିକେ ବଢ଼ିଯିବ।
ବଢ଼ିଯିବ।
ସେ ବ୍ଲେସିଂ ପାଇବା ପାଇଁ ତ ସବୁବେଳେ ଆମେ କାଙ୍ଗାଳ ହେଇକି ବସିଛୁ, ତ କେତେ ବ୍ଲେସିଂ ମିଳିବ ସେଟା ଭଗବାନ ଜାଣିଛନ୍ତି, ବଟ୍ ବ୍ଲେସିଂ ପକ୍କା ମିଳିବ।
ବ୍ଲେସିଂସ୍ କ'ଣ ମିଳିବ ନ ମିଳିବ ଜାଣିନି, କିନ୍ତୁ ଅମନକୁ ଦେଖିଲେ ନା ସମସ୍ତ ଝିଅମାନଙ୍କର ଭଲ ପାଇବା ବଢ଼ିଯାଏ। ଆଉ ଅଧିକ ବର୍ତ୍ତମାନ ନେବେନି, ଏଇଟା ଟିକେ ଅଫ୍ ସ୍କ୍ରିନ୍ର କଥା, ଏଇଟା ମୁଁ ସ୍କ୍ରିନ୍ରେ କହିଦେଲି, ନହେଲେ ସେ ପୁରା ମୋତେ
ହାଫ୍ ପ୍ୟାଣ୍ଟ ପିନ୍ଧିନା ବୁଲିବା ପିଲାମାନେ ସାଇକେଲରେ ବହୁତ ଦୁଷ୍ଟ ହୁଅନ୍ତି, ତ ସେମିତି ଇଏ।
ଠିକ୍ ଅଛି, ଏଇଟା ଅଫ୍ ସ୍କ୍ରିନ୍ରେ କଥା ହବ, ବର୍ତ୍ତମାନ ଏବେ କଥା ହେବାର।
ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୋ ଅଫ୍ ସ୍କ୍ରିନ୍ ଯାଏ ଅନ୍ ସ୍କ୍ରିନ୍ ବି।
ଆକ୍ଚୁଆଲି ସେ ଚାହୁଁଛନ୍ତି ଯେ ମାନେ ତାଙ୍କୁ ଆଉ ଟିକେ କହିଦି ଯୋଉଦ୍ୱାରା କି
ମତେ ଯେତେ କହିଲେ ବି ଆସିବନି, ଯୋଉଟା କିଛି ନାହିଁ ସେଟା ମୁଁ କ'ଣ କହିବି? ସେ ଭିଡ଼ିଓଟାରେ ଇଞ୍ଜେକ୍ସନ୍ ମାରିକି ଟାଣିବାକୁ ଚାହୁଁଛି, କିଛି କିଛି ବାହାରିବନି।
ନା, ମୁଁ କ'ଣ ଟାଣିବି କି ନ ଟାଣିବି ଜାଣିନି, ବାସ୍ ଆପଣମାନଙ୍କୁ ସିନେମା ହଲ୍କୁ ଟାଣିବାକୁ ଚାହୁଁଛି, because ଆଉ କିଛି ଦିନ ପରେ ମାନେ ସେପ୍ଟେମ୍ବର 19 ତାରିଖରେ ରିଲିଜ୍ ହେବାକୁ ଯାଉଛି ଗୋଟେ ବଢ଼ିଆ ସିନେମା ଛବିରାଣୀ। ବଡ଼ ପର୍ଦ୍ଦାରେ ନିହାତି ରୂପେ ଆସିବେ, ଦେଖିବେ ସିନେମାକୁ ଏବଂ ନିହାତି ରୂପେ ହୃଦୟର ସହିତ କହିବେ ଛବିରାଣୀ ଗୋଟେ ଓଡ଼ିଆ ସିନେମା ବର୍ତ୍ତମାନର ଟାଇମ୍ରେ ହେଇଛି।
ଆକ୍ଚୁଆଲି ଛବିରାଣୀର ଟ୍ୟାଗଲାଇନ୍ ଅଛି ଛବିରାଣୀ ଦ ଅନଟୋଲ୍ଡ ଷ୍ଟୋରି। ବର୍ତ୍ତମାନ କିଛି ଦିନ ହେଲା ତାର ଆଉ ଗୋଟେ ନୂଆ ଟ୍ୟାଗଲାଇନ୍ ମୁଁ ବାହାର କରିଛି, ଯେଉଁଟାକି ମିହିର ସାର୍ ଫାଷ୍ଟ କହିଥିଲେ, ତାକୁ ମୁଁ ୟୁଟିଲାଇଜ୍ କରିଛି, ଛବିରାଣୀ ଆମ କାହାଣୀ।
ବହୁତ ବଢ଼ିଆ। ତ ଯେତେବେଳେ ମିହିର ଭାଇଙ୍କ କଥା ବି ଆସିଲାଣି, ପରେ
ଏଥିରେ ନାଇଁ, ତମ କୋଶ୍ଚିନ୍କୁ ମୁଁ ଚାନ୍ସ ଦେବିନି। ମିହିର ସାର୍ଙ୍କ କଥା ଯେତେବେଳେ ଆସିଲାଣି, ମିହିର ସାର୍ କ୍ୟାରିୟରରେ 33 ଇୟର୍ କ୍ୟାରିୟରରେ ଯାହା କରିନଥିଲେ ଏଥିରେ ତାହା କରିଛନ୍ତି। ମିହିର ସାର୍ ବର୍ତ୍ତମାନ ଏଇ କାହାଣୀ ଯେତେବେଳେ ନେଗେଟିଭ୍ କରୁଛନ୍ତି, ମାନେ ମେଜର ନେଗେଟିଭ୍ କରୁଛନ୍ତି, ସେ ଚାହୁଁନଥିଲେ କରିବା ପାଇଁ, କାହିଁକିନା ସେ କହିଲେ ଯେ ବବି, ଏଇ ଯେଉଁ ବୟସରେ ଆସିକି ମୁଁ ପହଞ୍ଚିଲିଣି, ବର୍ତ୍ତମାନ ମୋତେ ସେଇ ସ୍ତରକୁ ଫେରିବାକୁ ଇଚ୍ଛା ନାହିଁ ଆଉ। ବଟ୍ ମିହିର ସାର୍ ଯେଉଁଟା କରିନାହାନ୍ତି 36 ଅଫ୍ କ୍ୟାରିୟର, ସେ କରିଛନ୍ତି। ପୁରା ଖୋଲା ବଡ଼ିରେ ମିହିର ସାର୍ଙ୍କର ଏଣ୍ଟ୍ରି ହେଉଛି। ତ ବବି ଇସଲାମ ସେୟା କରିଛନ୍ତି ଯେଉଁ କେଉଁ ଡିରେକ୍ଟର ଯାହା କରିପାରିନଥିଲେ।
ଏକ୍ଜାକ୍ଟଲି, ମାନେ ସେ କହିବାର ଥିମ୍ଟା ଟିକେ ଅଲଗା, ଯେଉଁଟାକି ମୁଁ ବର୍ତ୍ତମାନ ସେଇଟା କହିବିନି କ'ଣ ପାଇଁ କହିଲେ। ବାକି ଆପଣମାନଙ୍କୁ ନିହାତି ରୂପେ ଆପଣମାନେ ବି ସମଝଦାର ଲୋକ ଅଛନ୍ତି, ଇଶାରା ଆପଣମାନଙ୍କୁ କାଫି ଅଛି। ତ ବଡ଼ ପର୍ଦ୍ଦାକୁ ଆସିଲେ ସିନେମା ନିହାତି ରୂପେ ବହୁତ ହି ବଢ଼ିଆ ସମସ୍ତଙ୍କ ମନରେ ରାଜ କରିବ। ତ ଆପଣମାନେ ନିହାତି ରୂପେ ବଡ଼ ପର୍ଦ୍ଦାକୁ ଦେଖିବା ପାଇଁ ଆସିବେ, ହଲ୍କୁ ଯିବେ, ସିନେମା ଦେଖିବେ ଏବଂ କ'ଣ କ'ଣ କରିଛନ୍ତି, କ'ଣ କ'ଣ କରିନାହାନ୍ତି, ନିହାତି ରୂପେ ସେଇଟା ବି ଦେଖିପାରିବେ। ପରେ ସିନେମାରେ ବହୁତ ସାରା ରୋମାନ୍ସ ବି କରିଛନ୍ତି।
ନା, ସବଜେକ୍ଟ ଇଟସେଲ୍ଫ ରୋମାନ୍ସ। ଛବିରାଣୀ ଆଉ ନବ ମହାପାତ୍ର ପୁରୀ ଯେତେବେଳେ ରହୁଥିଲେ ଛବିରାଣୀଙ୍କ ଘରେ, ସେଇଠି ତାଙ୍କର ଭଲ ପାଇବା କ୍ରିଏଟ୍ ହେଇଥିଲା। ଭଲ ପାଇବା କ୍ରିଏଟ୍ ହେଲା ପରେ ସେମାନେ ଘରୁ ଆସିକି ମ୍ୟାରେଜ୍ କରିଥିଲେ। ବିରିଡ଼ି ଯେଉଁ ଜଗତସିଂହପୁରରେ ସେ ଗୋଟେ ଜାଗାରେ ରହିଥିଲେ, ତାଙ୍କର ଗୋଟେ ବେବି ହେଇଥିଲା। ତ ଟୋଟାଲି ଭଲ ପାଇବା ତାଙ୍କ ଭିତରେ ଥିଲା। ତ ମୋର ବି କିଛି ଭଲ ପାଇବା ନଥିଲା। ଏଇଟା ନବ ମହାପାତ୍ରଙ୍କ ଭଲ ପାଇବା, ଯେଉଁଟାକି ଆପଣଙ୍କ ସାମ୍ନାରେ ମୁଁ ପ୍ରେଜେଣ୍ଟ କରୁଛି ବବି ଇସଲାମଙ୍କ ଥ୍ରୁ। ସାର୍ ଯେମିତି ପ୍ରେଜେଣ୍ଟ କରାଇଛନ୍ତି, ମୁଁ ଚେଷ୍ଟା କରିଛି।
ଦେଖନ୍ତୁ, ମୁଁ କିଛି କହିନି, ସେ ପୁରା କହିଦେଲେ ଯେ ଖାଲି ମୁଁ ରୋମାନ୍ସ କଥା କହିଥିଲି, ସେ ତ ପୁରା କହିଦେଲେ ବେବି ହେଇଥିଲା, ଆଉ ଅଧିକ କହିବିନି, ବୁଝିନେବେ ଆପଣମାନେ।
ଆଉ ଗୋଟେ ମାନେ ଜୋକ୍ it's the part, କିନ୍ତୁ ସବୁଠୁ ବେଟର କଥା ହେଉଛି ଯେ ଆପଣ ଏଥିରେ ଯେଉଁ ରୋମାନ୍ସ ଦେଖିବାକୁ ପାଇବେ, ଏଥିରେ ଯେଉଁ ଭଲ ପାଇବା ଦେଖିବାକୁ ପାଇବେ, ବହୁତ ହୁଏ ବର୍ତ୍ତମାନ ଲେବୁଲରେ ଯେତିକି ଓଡ଼ିଆ ସିନେମା ଆସୁଛି ସେ ଜିନିଷ ପାଇବେନି। କାରଣ ପୁରା ଏଇଟିଜ୍ରେ ଗୋଟେ ଶାଢ଼ୀ ପିନ୍ଧିକି ଘରର ମାନେ ଓଡ଼ିଆ ଘରର ସ୍ତ୍ରୀ ଲୋକଟିଏ ଆଉ ତାର ହଜବ୍ୟାଣ୍ଡଟାଙ୍କ ଭିତରେ ଯେଉଁ ଭଲ ପାଇବାଟା ଥାଏ, ଗୋଟେ ଘର ଭିତରୁ ଛୁଆ ଆସିବାର ଯେଉଁ ଖୁସିଟା ଥାଏ, ମାନେ ଯେଉଁ ଲାଇନ୍ ଲେଖିଛନ୍ତି ଶ୍ରୀଶାନ୍ତ ଦାସ କାନୁନଗୋ ସାର୍, ଆପଣ ସେ ଗୀତ ଯଦି ମିଠା ମିଠା ଗୀତ ଶୁଣିବେ ତ ବୁଝିପାରିବେ ସେ ଲାଇନ୍ର କେତେ ଦମ୍ ଅଛି। ଗୋଟେ ବାପ ବା ଗୋଟେ ମା ଯେତେବେଳେ ସେ ଛୁଆ ପେଟରେ ଥାଏ, ପ୍ରେଗନେନ୍ସି ଟାଇମ୍ରେ, ମାନେ ଡେଲିଭରି ପୂର୍ବରୁ ସେ ଦୁଇ ଜଣ କେତେ ଖୁସି ଥାଆନ୍ତି। ତ ସେ ଜିନିଷ ମୁଁ ଜାଣିନି ଚନ୍ଦ୍ରାଣୀ କେତେ ବୁଝିଥିଲେ, ବଟ୍ ମୁଁ ବି ବୁଝିନଥିଲି। ତ ମୋତେ ବହୁତ ଟାଇମ୍ ଲାଗିଥିଲା ସେ ଗୀତକୁ ଶୁଣିବା ପାଇଁ। ତାପରେ ମୁଁ କଥା ହେଇଥିଲି ବବି ସାର୍ଙ୍କ ସହିତ। ତ ଗୋଟେ ମ୍ୟାରିଡ୍ ମ୍ୟାନ୍ଟେ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ବାପା ହେବାକୁ ଯାଉଛି ବା ମା ହେବାକୁ ଯାଉଛି, ସେଇ ଯେଉଁ ଖୁସି, ସେ ଯେଉଁ ରୋମାନ୍ସ, ସେ ଯେଉଁ ଭିତର ଫିଲିଂ, ସେଟା କେବଳ ଯେଉଁମାନେ ଅଙ୍ଗେ ଲିଭେଇଛନ୍ତି ସେମାନେ ଜାଣିଛନ୍ତି। କିନ୍ତୁ ଆମେ ତ ଅଙ୍ଗେ ନିଭେଇନୁ ବର୍ତ୍ତମାନ ପର୍ଯ୍ୟନ୍ତ, ମୁଁ ସେଇ ଝିଅ ବି ନିଭେଇନି। ତ ତାକୁ ଆମେ ଟ୍ରାଏ କରୁଛୁ ଆପଣ ମନେ ପକାଇବା ପାଇଁ ଆଉ ଭଲ ପାଇବା କାହାକୁ କୁହାଯାଏ।
ନା, କିନ୍ତୁ ଆଶା ରଖିଛୁ ନିହାତି ରୂପେ ଆପଣମାନେ ଅମନକୁ ଫିଲ୍ମ ଦେଖିଲା ପରେ ସେଇଟା ବି ସେ ଜଲ୍ଦି, ବହୁତ ଜଲ୍ଦି ନିଭେଇଯିବ, ସେଇଟା ବି ଆପଣ ଖବର ପାଇଯିବେ।
ଏତେ ଶୀଘ୍ର ନୁହଁ।
ଅପେକ୍ଷାରେ।
ନିହାତି ଜନ୍ମ ହେଇଛି ତ କିଛି ତ କିଛି କରିବି ନା।
ଆଚ୍ଛା, ତ ଯେତେବେଳେ ସେ ଗୀତ କଥାଟା ଆସିଥିଲା, ସେ ଗୀତରୁ ଦୁଇ ପଦ ନିହାତି ରୂପେ ରିକ୍ୱେଷ୍ଟ କରିବି ଆଣ୍ଡ ଗାଇକି ଶୁଣେଇବେ।
ମିଠା ମିଠା ବାସେ ଦେହ ତୁମର, ଗାଇପାରିବିନି କହିଦେଲି। ମୁଁ ବାର ବାର କହୁଛି ମୁଁ ଗୀତ ଗାଏନି, ତାର ଗାଇବାର ଇଚ୍ଛା ଅଛି, ସେଥିପାଇଁ ସେ କ୍ୟୁ ମାରୁଛି, ମୁଁ ଗାଇବି। ଚଲ ଷ୍ଟାର୍ଟ ହେଇଯାଅ।
ନା, ଏଇଟା ମୁଁ ଅମନ ପାଇଁ ଗାଉନି, ଆକ୍ଚୁଆଲି ସେ ଗୀତଟା ସେତିକି ଭଲ ହେଇଛି ବୋଲି ଆପଣମାନଙ୍କୁ ବାସ୍ ଦୁଇ ଧାଡ଼ି ଗାଇକି ଶୁଣେଇବି, କାହିଁକିନା ଗୀତକୁ ଶୁଣନ୍ତୁ ଏବଂ ଯେଉଁ ଲେଖକ ଆକୁ ଲେଖିଛନ୍ତି
ଶ୍ରୀଶାନନ୍ଦ ଦାସ କାନୁନଗୋ,
ଏତେ ବଢ଼ିଆ କି ଲେଖିଛନ୍ତି ଏବଂ ପ୍ରେମା ଭାଇ ସେଥିରେ ଏତେ ବଢ଼ିଆ ସ୍ୱର ଦେଇଛନ୍ତି ଏବଂ ଗୀତ ବି ଗାଇଛନ୍ତି ଏତେ ବଢ଼ିଆ କି
ହ୍ୟୁମାନ ଗାଇଛି, ଲୋପା ଗାଇଛନ୍ତି।
ବହୁତ ହି ବଢ଼ିଆ ହେଇଛି। ଏବଂ ସେ ଭିତରେ ଆପଣମାନେ ପୁରା ଛବିରାଣୀ ଏବଂ ଆମର ନବ ସେମାନଙ୍କ ଭିତରେ ଯେଉଁ କେମିଷ୍ଟ୍ରି ଅଛି ସେଇ ସିନେମାର ଏଇ କେବଳ ଗୀତ ମାଧ୍ୟମରେ ଆପଣ ଜାଣିପାରିବେ।
ନବ ମହାପାତ୍ର,
ତ ବାସ୍ ଦୁଇ ପଦ ଗାଇକି ଶୁଣିବାକୁ ଚାହିଁବି। ମିଠା ମିଠା ବାସେ ଦେହ ତୁମର, ମିଠା ମିଠା ବାସେ ଦେହ ତୁମର, ନୂଆ ଅତିଥି ଆସିବେ ଘରେ ଆମର।
ଅଧେ ତମର, ତାଠୁ ଅଧିକ ମୁଁ ପାରିବିନି।
ଦେଖନ୍ତୁ, ଯାହା ହଉ, ମୁଁ ଆକ୍ଚୁଆଲି ଚାହୁଁଥିଲି ଯେ ଅମନ ଦୁଇ ପଦ ଗାଆନ୍ତୁ, ଗାଇଦେଲେ।
ମାନେ ଯୋଉ ଲିରିକ୍ର ଯୋଉ ଷ୍ଟ୍ରଙ୍ଗ ଅଛି, ଛବିରାଣୀ ଖାଲି ଏତିକି କହିଦେଲେ ହବନି ଯେ ଓଡ଼ିଆ କାହାଣୀ ପ୍ରଥମ କମର୍ସିଆଲ ବାୟୋପିକ୍ ହେଉଛି, ସେଥିରେ ବବି ଇସଲାମ କ'ଣ ନ କରିଛନ୍ତି। ଶ୍ରୀଶାନ୍ତ ଦାସ କଣ ଲେଖିଛନ୍ତି, ମାନେ ନୂଆ ଅତିଥି ଆସୁଛି, ମାନେ ଘରେ ଆମର ମାନେ ନୂଆ ଛୁଆଟା ଆସୁଛି, ତମ ବଡ଼ିର ଯେଉଁ ସ୍ମେଲ୍, ଗୋଟେ ମା ପେଟରେ ଛୁଆ ରହିଲେ ଗୋଟେ ସ୍ମେଲ୍ ଆସେ ସେ ସ୍ତ୍ରୀ ଲୋକ ଦେହରୁ, ତ ସେଇ ଜିନିଷଟା କେବଳ ତା ହଜବ୍ୟାଣ୍ଡ ହିଁ ଜାଣିଥାଏ। ତ ତାଙ୍କ ଭିତର ଯେଉଁ ସ୍ମେଲ୍ଟା ଆଉ କେହି ଜାଣିପାରିବେନି। ତ ଆଟ୍ ଏ ଟାଇମ୍ ଏତେ ଦିନ ରହିଲା ପରେ ଯେତେବେଳେ ଛୁଆ ପେଟରେ ଆସୁଛି, ଗୋଟେ ମାଆର ଫିଲିଙ୍ଗସ୍, ମାଆର ସ୍ମେଲ୍, ମାଆର ସବୁକିଛି ଚେଞ୍ଜ ହେଇଯାଏ। ସେ ଫ୍ଲେଭରଟାକୁ ମୁଁ କହିବିନି, ଗୀତ ଯଦି ହିଟ୍ ହେଉଛି, ଗୀତ ଯଦି ଲୋକମାନେ ବୁଝିପାରୁଛନ୍ତି, ମାନେ ମୁଁ ହିରୋଇନଙ୍କ କଥା କହିପାରିବିନି, କିନ୍ତୁ ମୋ ସାଇଡ଼୍ରୁ ମୁଁ କହୁଛି ସବୁ କ୍ରେଡ଼ିଟ୍ ବବି ସାର୍ଙ୍କୁ ଯିବ, ଶ୍ରୀଶାନ୍ତ ଦାସ କାନୁନଗୋ ସାର୍ଙ୍କୁ ଯିବ। ଏ ଭିତରେ କେବଳ ବବି ଇସଲାମଙ୍କ ଏଇଟିଜ୍ର କଟ୍। ସବୁଠୁ ବଡ଼ କଥା ହେଉଛି, ଏଇଟା ହେଉଛି ଗୋଟେ ଗୀତ, ଯେଉଁ ଗୀତରେ ଆପଣ ଆଜିକାଲି ଲୋକ ଯେଉଁ ଚାଲିଛି, ଟ୍ରେଣ୍ଡର କଟିଂ ଚାଲିଛି, କ୍ୟାମେରା ମେକିଂ ଚାଲିଛି, ସେ ନାହିଁ, ଏଇଟିଜ୍ର କଟ୍ ଅଛି, ପୁରା ଲମ୍ବା ଲମ୍ବା କଟ୍ କେଉଁଠି କାଟିଛନ୍ତି। ଆଉ ନୋ ଡାଉଟ୍, ବବି ସାର୍ଙ୍କ ଛଡ଼ା ବର୍ତ୍ତମାନ ସେଇ ଏଇଟିଜ୍ର କଟ୍ କେହି କରିପାରିବେନି ଓଡ଼ିଶାରେ। ତ ତାକୁ ସେ କରିକି ଦେଖେଇଛନ୍ତି। ପୁରା ଆପଣଙ୍କୁ ଏଇଟ୍ 1980ର ଫିଲ୍ ହେବ, ସେଇ ହଜବ୍ୟାଣ୍ଡ ୱାଇଫ୍ର ଭଲ ପାଇବା ଫିଲ୍ ହେବ। ତାପରେ ସେତିକି କଷ୍ଟ ଦେବ ଯେତେ ଭଲ ପାଇବା ହଜବ୍ୟାଣ୍ଡ ୱାଇଫ୍ ଭିତରେ ଏତେ ଅଛି। କିଛି ନଥିଲା ତାଙ୍କର ଭୁଲ, କେବଳ ସେମାନେ ସତକୁ, ହଜବ୍ୟାଣ୍ଡଟା ରିପୋର୍ଟରଟେ, ସିଏ ଭୁଲକୁ ଅନ୍ୟାୟକୁ ଦେଖିକି ପେପରରେ ଲେଖୁଥିଲା। ସେଇଥିପାଇଁ କିଛି ଜଣ ଖରାପ ଲୋକ ମିଶିକି ତାକୁ ବହୁତ ବାଡ଼େଇଛନ୍ତି, ବହୁତ ସାରା ଟର୍ଚର କରିଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ ଟର୍ଚର କରିଛନ୍ତି। ଲାଷ୍ଟରେ ଗୋଟେ ସ୍ତ୍ରୀ ଲୋକ କ'ଣ କରିଥାନ୍ତା? ତା ସ୍ୱାମୀକି ପୋର୍ଟ୍ରେଟ୍ କରିବା ପାଇଁ ସେ ଆସିଲା, ବଟ୍ ସିଚୁଏସନ୍ ଏମିତି ଆସିଲା, ତାକୁ ସେଇ 7-8 ଜଣ ଲୋକ ରେପ୍ କରିଛନ୍ତି, ମର୍ଡ଼ର କରିଛନ୍ତି। ତ କେତେ ଦୂର ଠିକ୍? ଗୋଟେ ଜର୍ଣ୍ଣାଲିଷ୍ଟର ଲାଇଫକୁ ବର୍ବାଦ କରିଛନ୍ତି। ଆଉ ଏଇଟା ହେଉଛି ପୁରା ୱାର୍ଲଡ ଯଦି ଆମେ କହିବା, ଆମେ ତ ଇଣ୍ଡିଆରେ ଜାଣିଛେ, ତାର ସର୍ଭେରୁ ଜାଣୁଛେ, ପୁରା ୱାର୍ଲଡର ଫାଷ୍ଟ ଗୋଟେ ଜର୍ଣ୍ଣାଲିଷ୍ଟର ଲାଇଫକୁ ଡେଷ୍ଟ୍ରୟ କରାଯାଇଛି। ଆଉ ଏଇଠି ଆଉ ଗୋଟେ ଜିନିଷ ବି ମୋର ମନେ ପଡ଼ୁଛି ଏନର୍ଜି, ଲାଷ୍ଟ ଅଗଷ୍ଟ 15 ଦିନ ଛବିରାଣୀ ସିନେମାକୁ ରିପୋର୍ଟରମାନଙ୍କୁ ବା ଜର୍ଣ୍ଣାଲିଷ୍ଟମାନଙ୍କୁ ଡେଡିକେଟ୍ ହେଇଛି। ଏଇଟା ଛବିରାଣୀ dedicate to all the journalist of all over the world। ତ ଏଟା ଗୋଟେ ବଡ଼ ଜିନିଷ ବବି ସାର୍ କରିଛନ୍ତି ଯେ ସିନେମାଟା ତାଙ୍କର ନୁହେଁ, ସିନେମାଟା ଜର୍ଣ୍ଣାଲିଷ୍ଟମାନଙ୍କର। ତ ତମେ ଯେଉଁ ଜାଗାରେ ବସିଛ, ତମକୁ କ୍ରିଏଟ୍ କରୁଛନ୍ତି, ମୋତେ ଆଜି ଆପଣଙ୍କ ସାମ୍ନାରେ ଯିଏ ଆଣିକି ବସେଇଛନ୍ତି, ଏଇ ଯେଉଁ କ୍ୟାମେରା ପଛରେ ଯେଉଁମାନେ ଅଛନ୍ତି ସବୁ ଜର୍ଣ୍ଣାଲିଷ୍ଟ ମାନେ, ତାଙ୍କର କାହାଣୀ ଇଏ। ଇଏ ନବ ମହାପାତ୍ର କାହାଣୀ ନୁହଁ, ସାରା ଓଡ଼ିଶାର କାହାଣୀ, ସାରା ଭାରତର କାହାଣୀ। ଏ କାହାଣୀ ପାଇଁ ଯେତେବେଳେ ସେଇ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀ ବି ଇଣ୍ଟରଫିୟରେନ୍ସ କରିଥିଲେ, ପଲିଟିକାଲ ବହୁତ ଇସ୍ୟୁଜ୍ ହେଇଥିଲା। ତ ଏତେ ବଡ଼ ଜଘନ୍ୟ କାଣ୍ଡଟାକୁ ଯେତେବେଳେ ଆପଣଙ୍କ ସାମ୍ନାକୁ ଆସୁଛି, ଯଦି ସତରେ ଆପଣ ଓଡ଼ିଆକୁ ଭଲ ପାଉଛନ୍ତି, ଓଡ଼ିଆ ସିନେମାକୁ ଦେଖିବାକୁ ଚାହୁଁଛନ୍ତି, ସେପ୍ଟେମ୍ବର 19 ତାରିଖରେ ଆପଣଙ୍କ ସାମ୍ନାକୁ ଆସୁଛି, ଆପଣଙ୍କ ହଲ୍, ଘର ପାଖ ହଲ୍କୁ ଆସୁଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏତିକି ଗ୍ୟାରେଣ୍ଟି ତ ପକ୍କା ଦେଇହେବ ଯେ ଓଡ଼ିଆର ଫ୍ଲେଭର ନେଇକି ଘରକୁ ଫେରିବେ।
ନିହାତି ରୂପେ। ତ ଆପଣମାନେ ଶୁଣୁଥିଲେ, ଛବିରାଣୀ ମୁଭିର ବର୍ତ୍ତମାନ ଆର୍ଟିଷ୍ଟ ଆମନ ଷ୍ଟୁଡ଼ିଓରେ ଥିଲେ, ଯିଏକି କହୁଥିଲେ ଯେ ସିନେମା କେତେ ବଢ଼ିଆ କି ସୁଟିଂ ହେଇଥିଲା, ସିନେମାର ଇନସିଡେଣ୍ଟ କ'ଣ ଥିଲା, ସିନେମାର କାହାଣୀ କ'ଣ ଥିଲା ଏବଂ ସିନେମା ଆପଣମାନଙ୍କୁ କେତେ ହୃଦୟକୁ ଜିଣି ପାରିବ। ତ ଆଶା ରଖିବି ନିହାତି ରୂପେ ଆପଣମାନେ ସିନେମା ହଲ୍କୁ ଯିବେ, ବଡ଼ ପର୍ଦ୍ଦାରେ ସିନେମାକୁ ଦେଖିବେ ଏବଂ ଛବିରାଣୀକୁ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଏବଂ ଆଶୀର୍ବାଦ ମଧ୍ୟ ଉଜାଡ଼ି ଦେବେ, ଯଦ୍ୱାରା କି ଆମର ଓଡ଼ିଆ ସିନେମା ଆଉ ଗୋଟେ ଉପର ଲେଭେଲକୁ ବର୍ତ୍ତମାନ ପହଞ୍ଚିବାକୁ ଯାଉଛି। ବର୍ତ୍ତମାନ ଓଡ଼ିଆ ସିନେମା କେବଳ ଓଡ଼ିଶା ନୁହଁ, ଦେଶ ବାହାରେ ମଧ୍ୟ ରିଲିଜ୍ ହେବାକୁ ଯାଉଛି। କେବଳ କାହିଁକିନା ଏ କାହାଣୀ ହେଉଛି ନିଛକ କାହାଣୀ, ଓଡ଼ିଆ ମାଟିର କାହାଣୀ, ଖାଣ୍ଟି ଓଡ଼ିଆ କାହାଣୀ ଏବଂ ଆପଣମାନଙ୍କର ସୋସାଇଟିରେ ଘଟୁଥିବା କାହାଣୀ। ତ ସିନେମା ଦେଖିବେ, ବହୁତ କିଛି ଶିଖିବେ, ଆଖିରୁ ଲୁହ ବି ଝରେଇବେ ଏବଂ କହିବେ ଛବିରାଣୀ ଗୋଟେ ସିନେମା ଥିଲା। ତ ବର୍ତ୍ତମାନ ସମୟ ଆସିଛି ଆପଣଙ୍କଠୁ ବିଦାୟ ନେବାର। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ ଆଉ କିଛି ନୂଆ ଅତିଥିଙ୍କ ସହ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।